ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ବର୍ଷିୟାନ ଅଛନ୍ତି, ଯିଏକି ଭଲ ମଣିଷ ଅଛନ୍ତି ଏବଂ ଯେଉଁ ଭଲ ମଣିଷ କି ଅନେକ ଜଣ ଭଲ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, ଭଲ ସନ୍ତାନଟିଏ ସୃଷ୍ଟି କରିଛନ୍ତି ଏବଂ ସେଥିପାଇଁ ସେ ଜଣେ ଭଲ ମଣିଷ।
କୁହନ୍ତି ଘରେ ବାପା ମାଆଙ୍କ ପରେ ଆଉ ସ୍ପେଶାଲି ମାଆଙ୍କ ପରେ ଯେତେବେଳେ ପିଲାଟିଏ ସ୍କୁଲ ଯାଏ, ସେଠି ଯଦି ମା ଭଳି ଟିଚର ମିଳିଯିବ ତାହେଲେ ତ ବହୁତ ବଢ଼ିଆ କଥା।
ବିଲକୁଲ, ଏଇଭଳି ଟିଚର ପାଇଛନ୍ତି ତାଙ୍କ ଛାତ୍ରଛାତ୍ରୀମାନେ। ନିଶ୍ଚିତ ମା ଭଳି ପ୍ରତ୍ୟେକଟି ସେବା କରିଛନ୍ତି ଏବଂ ମା ଭଳି ପ୍ରତ୍ୟେକଟି କଥାକୁ ଜାଣିଛନ୍ତି। ସେଥିପାଇଁ ତ ମାଙ୍କ ଭଜନ ଲେଖିଲା ବେଳେ, ମାଙ୍କ ଗୀତି କବିତା ଲେଖିଲା ବେଳେ ମଧ୍ୟ ସେ ନିଜ କଲମ ବୁନରେ ଅନେକ ଗୁଡ଼ିଏ ସୃଷ୍ଟି କରିଚାଲିଛନ୍ତି।
ତେବେ ଆଜି ଆମେ ଯାହାଙ୍କ ସହିତ କଥା ହେବା ତାଙ୍କ ନାଁ ବି ବହୁତ ଇଣ୍ଟରେଷ୍ଟିଂ।
ବହୁତ ହି ଇଣ୍ଟରେଷ୍ଟିଂ। ସେ ଏକାଧାରରେ ଜଣେ କବି, ଜଣେ ଗୀତି କବି, ଜଣେ ଶିକ୍ଷାବିତ୍, ଜଣେ ଅଭିନେତ୍ରୀ, ତା ସହିତ ଜଣେ ଗୀତିକାର ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ମହୋଦୟାଙ୍କୁ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ।
ଭଲ ଅଛି।
ଆମେ ପ୍ରତ୍ୟେକ ଶୋରେ ମ୍ୟାଡ଼ାମ ଡାକୁ, ଆଜି କିନ୍ତୁ ମାଉସୀ ଡାକିକି କାର୍ଯ୍ୟକ୍ରମ କରିବୁ।
ନିଶ୍ଚୟ, ମାର ମମତା ବାଣ୍ଟିବାକୁ ତ ମୁଁ ବହୁତ ସବୁବେଳେ ଇଚ୍ଛା କରେ।
ମାଉସୀ, ବୟସ କେତେ ହେଲା ଆପଣଙ୍କର?
ମୋତେ 66।
ଏଇ ଯୋଉ ଏନର୍ଜି କୋଉଠୁ ଆସୁଛି ଆପଣଙ୍କର?
66 ବର୍ଷ ବୟସ, ମୋତେ ଲାଗେନି ମୋତେ ଏତେ ବୟସ ହେଇଗଲାଣି ବୋଲି। ଏନର୍ଜି କହିଲେ ମନରେ ଯେତେବେଳେ ଭାବନା ରହିଛି ଈଶ୍ୱରଙ୍କ ପାଖରେ, ସେତେବେଳେ ହେଉଛି କର୍ତ୍ତବ୍ୟ ପରାୟଣ ହେଲାବେଳେ ବୟସ କଥା ମନେ ପଡ଼େନି। କେବଳ କାମ ହିଁ ଆଖିରେ ଦେଖାଯାଏ, ତାଙ୍କ ଭଗବାନଙ୍କର ରୂପ ଦେଖାଯାଏ, ତାଙ୍କର ଗୁଣ ଦେଖାଯାଏ, ସେ ସମସ୍ତଙ୍କ ମୁହଁରେ ସେଇଟା ହିଁ ଦେଖାଯାଏ, କାମ ଭିତରେ ବି ସେଇ ଦେଖାଯାଆନ୍ତି। ତେଣୁ କ୍ଳାନ୍ତି, ଅବସାଦ ଏସବୁ ଆସିବାର ସୁଯୋଗ ନାହିଁ।
ଆପଣ ଅନେକ ଗୀତି କବିତା ରଚନା କରିଛନ୍ତି, ଅନେକ ଗୀତକୁ ରଚନା କରିଛନ୍ତି ଯାହାକି ପରବର୍ତ୍ତୀ
ଗୀତି କବିତା ହିଁ ତ ମୋର ପ୍ରଥମରୁ ଆଜି ପର୍ଯ୍ୟନ୍ତ ବି ସେଇ ଗୀତି କବିତା ହିଁ ଚାଲିଛି।
ତେବେ ଭଜନ ଗାଇଲା ବେଳେ, ମାଙ୍କଠୁ ଭଜନ ଶୁଣିଲା ବେଳେ ଇଚ୍ଛା ଥିଲା, କେମିତି ଗୀତି କବିତା ଲେଖିବା କଥା ମନକୁ ଆସିଲା?
ଆଉ
ସେ ଉତ୍ସାହଟା କେମିତି ଆସିଲା ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଯେଉଁ ଗୀତି କବିତା, ଗୀତ ଆଉ କବିତା, ଏଇଟା ହେଉଛି ଜନ୍ମ ହେଲା ମାତ୍ରକେ ଆମେ କୁଆଁ କୁଆଁ ଯେଉଁ ଡାକିଥାଉ, ସିଏ ବି ଗୋଟେ ସ୍ୱର, ସିଏ ବି ଗୋଟେ ଗୀତ, ସିଏ ଗୋଟେ ରିଦିମ୍ ଯାହା କୁହାଯାଏ। ତେଣୁ ମା ଆମକୁ ଶୁଆଇଲା ବେଳେ ଯେଉଁ ନାନାବାୟା ଗୀତ ଗାଆନ୍ତି, ଯେଉଁ ବି ଗୀତ ଗାଆନ୍ତି, ସେସବୁ ଗୋଟେ ଗୋଟେ ସେ କବିତାରୁ ହିଁ ଆସିଛି। ଯିଏ ହେଲେ ଗୋଟେ ଲେଖିଥିଲେ, ସିଏ ଆଉ ହେଲେ ନାହାନ୍ତି, କିନ୍ତୁ ଆମେ ତାଙ୍କର ଗୀତକୁ ଶୁଣି ଶୁଣି ଶୋଉଛୁ, ଖାଉଛୁ, ଛୁଆକୁ ଖୁଆଇଲା ବେଳେ, ଶୁଆଇଲା ବେଳେ ସବୁବେଳେ ଆମକୁ ଦରକାର ଗୀତ। କେତେବେଳେ ଦରକାର ନାହାନ୍ତି କହନ୍ତୁ ତ? କବିତା ଗୋଟେ ଏମିତି ଜିନିଷ, ଆଉ କବିତା ଭିତରେ ଗୀତି କବିତା ପ୍ରାଣକୁ ଛୁଇଁଯାଏ।
ବିଲକୁଲ।
ସେଇ ପ୍ରାଣକୁ ଛୁଇଁଲା ଭଳିଆ ଯେଉଁ ଜିନିଷଟି ଲେଖା ହେବ, ସେଠି ପିଲା କ'ଣ କହନ୍ତୁ, ବଡ଼ କୁହନ୍ତୁ, ଆପଣଙ୍କର ଅସୁସ୍ଥ ହେଇକିରି ଲୋକ ପଡ଼ିଥିବେ, ସେ ବି ଗୀତ ଶୁଣିକିରି ଉଠିକିରି ବସିବେ।
ଆଜ୍ଞା, ଗୀତ ଉପଶମ ଦେଇଥାଏ ନିହାତି ଭାବରେ।
ଉପଶମ ଦେଇଥାଏ କ'ଣ, ରୋଗ ଭଲ କରିଦିଏ।
ଆଜ୍ଞା, ତେବେ ଏଇ ଯୋଉ ଗୀତି କବିତା ଲେଖିବାର ଯୋଉ ଉତ୍ସାହଟି, ପିଲାବେଳେ କ'ଣ କବିତା ଲେଖୁଥିଲେ ନା ସେତେବେଳେ ବି ଗୀତି କବିତା ଲେଖୁଥିଲେ?
ନା, ଗୀତି କବିତା।
ଆପଣଙ୍କର ଏବେ ଯେତିକି ଟ୍ୟାଲେଣ୍ଟ ଅଛି, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ। ଛୁଆବେଳୁ ବି ମଲ୍ଟି ଟ୍ୟାଲେଣ୍ଟେଡ ଥିଲେ?
ହଁ।
ମାନେ ସ୍ପୋର୍ଟସ?
ସ୍କୁଲରେ ଥିଲାବେଳେ ମୋର ଡିବେଟ୍ ସୋସାଇଟିର ସେକ୍ରେଟାରୀ ମୋତେ କରାହେଇଥିଲା। ଆଉ ଯିଏ ଯୋଉଠି ଆସିଲେ ଗଲେ, ଯଦି ଗୀତ ଗାଇବାକୁ ଦରକାର ପଡ଼ିଲା, ପ୍ରତିମା। ଯଦି କିଏ କୋଉଠି ପଡ଼ିଗଲା, ତାହେଲେ ପ୍ରତିମା ଦେଖିଲୁ ଦେଖିଲୁ ସେ ପଡ଼ିଗଲାଣି।
ମାନେ ସବୁ କ୍ଷେତ୍ରରେ ଆପଣଙ୍କୁ ଖୋଜାକୁ ପଡୁଥିଲା।
ସବୁ କ୍ଷେତ୍ରରେ ପ୍ରତିମାଟି ଆପଣ ପୁରା ନିଜେ ପ୍ରତିମା ହେଇକି ରହିଯାଇଥିଲେ, ଖାଲି ଅଲଗା ଅଲଗା।
ପ୍ରତିମା ହେଇକିରି ରହିନି, ମୁଁ ପୁରା ମା ହେଇକିରି ରହିଛି, ପ୍ରତ୍ୟେକର ମା ପ୍ରତିମା। ମୋତେ ଜଣେ ବିଜ୍ଞ ପୁରୁଷ ଜଣେ ଥରେ କହିଥିଲେ ଯେ ତୁମେ ପ୍ରତିମା, ପ୍ରତ୍ୟେକଙ୍କର ମା।
ଆରେ ବାह!
ସତ କଥା, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ମୋତେ ଗୋଟେ ମାର ରୂପରେ ଦେଖି ଆସିଛନ୍ତି। ମୁଁ ବି ସେମିତିକା, ମାନେ ମୋ ହାତ ଆପେ ଆପେ ପଳେଇଯାଏ ଟିକେ ଆଉଁସିବା ପାଇଁକା।
ବାବା।
ମାନେ ପିଠି ଟିକେ ଥାପଡ଼େଇ ଦିଏ କି ମୁଁ କବିତାଟା ପଢ଼ିକିରି ଆସୁଛି। ମାନେ କେତେ ବୟସ୍କ ଲୋକ, କିନ୍ତୁ ମୋର ହାତ ଆପେ ଆପେ ପଳେଇଯାଏ, ଭଲ ଅଛ? ସେମାନେ ଯେତେବେଳେ ନମସ୍କାରଟେ କରନ୍ତି, ସେତେବେଳେ କ'ଣ କହିବ, ଭଲ ଅଛ ମାନେ, କିନ୍ତୁ ହାତଟା ମୋର ବି ଆପେ ଆପେ ପଳେଇଯାଏ। ସେଇଠୁ ଗୋଟେ ମମତା ପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଯାଏ। ଆମେ କାହାକୁ କିଛି କିଛି ଦଉନେ, କିନ୍ତୁ ଏଇ ଯୋଉ ସ୍ନେହ ଟିକକ, ଯୋଉ ମମତା ଟିକକ, ସେଇଟା ହିଁ ବଡ଼।
ମିଠା ପଦ କଥା। ମିଠା ପଦ କଥା ସେତିକି କାଫି।
ଆପଣଙ୍କ ପିଲାବେଳ କୋଉଠି ବିତିଥିଲା?
ମୋ ପିଲାବେଳ, ଜନ୍ମ ତ ହେଲି ପୁରୀ ବାଲିସାହି। ତେଣୁ ପିଲାବେଳଟା ମୋର ମନ୍ଦିର ଭିତରେ ବେଶୀ କଟିଲା। ମନ୍ଦିର ଭିତରେ, ସାଇର ବାଲିସାହି, ଆଉ ସବୁ ସେବକମାନଙ୍କ ଘର, ସେ ମୋତେ କାନ୍ଧରେ ବସେଇକି ନେଇଯାଆନ୍ତି, ମନ୍ଦିର ଭିତରେ ଛାଡ଼ି ଦିଅନ୍ତି। ମୁଁ ସେଇ ଖେଳା ଖେଳି କରିକିରି ବହୁତ ଡେରିରେ ପାଠପଢ଼ା ଆମର ସେଥିପାଇଁ ଆରମ୍ଭ ହେଲା। କାହିଁକିନା ସେ ସାହିରେ ଆମର ପାଠପଢ଼ା ପ୍ରତି ଗୁରୁତ୍ୱ ନଥିଲା ନା, ଏବେ ଶିକ୍ଷା ସିନା ବଢ଼ିଗଲା। ଆଉ ଆମର ସେବକ ଘର ଝିଅମାନେ ସବୁ ପଢ଼ନ୍ତିନି ପ୍ରାୟ। ଆମେ ବାହାରକୁ ଗଲୁ ବୋଲି ବୋଧେ ମାନେ ମୋର ପଢ଼ିବାର ଆଗ୍ରହ ଥିଲା, ଭିତରେ ଥିଲା, ଲକରେ ଥିଲା, ଯାହା କହନ୍ତି କୁଣ୍ଡଳୀରେ ଯାହା ଥାଏ ସେଇଟା ନିଶ୍ଚୟ କେବେ ନା କେବେ ହେଇଯାଏ। ତେଣୁ ଆଜି ମୁଁ PhD ହେଇକିରି ଗୋଟେ ହେଡ଼ମିଷ୍ଟ୍ରେସ୍ ହେଇକିରି ରିଟାୟାର୍ଡ଼ ହେଇକିରି ଏଇ ବାଟକୁ ଯେଉଁ ଆସିଛି, ସେଇଟା ନିଶ୍ଚିତ ଭାବରେ ମୋର ପୂର୍ବଜନ୍ମର କିଛି ଆସିଛି ମୋ ସାଙ୍ଗରେ, ମୋ ମା ବାପାଙ୍କର ଆଶୀର୍ବାଦ କିଛି ଆସିଛି, ତା ସହିତ ମୋର କିଛି ଉଦ୍ୟୋଗ।
ଜଗନ୍ନାଥଙ୍କ ଆଶୀର୍ବାଦ ସେଇଠି ଖେଳା ଖେଳି
ଜଗନ୍ନାଥଙ୍କର ପୁରା ମୁଁ ନା। ତାପରେ ଆମର ଗୋଟେ ପିଲା ଦିନେ ଆମେ ଦେଖୁ ଯେ ପୁରୀରେ ଆମର ସାଇଜାତ ହୁଏ।
ଆଜ୍ଞା।
ସାଇଜାତ ମାନେ ସେଠି ଆଉ ଷ୍ଟେଜ୍ ଫେଜ୍ ତିଆରି କରିବା ଦରକାର ନାହିଁ। ଆମର ଦାଣ୍ଡ ଗୁଡ଼ାକ ସବୁ ସିମେଣ୍ଟେଡ଼ ଦାଣ୍ଡ ଥିଲା ଆଗରୁ, ମୋ ପିଲା ଦିନରୁ ଦେଖୁଛି ସିମେଣ୍ଟେଡ଼ ଦାଣ୍ଡ, ଦୁଇପଟେ ଦୁଇଟା ନଳା ଥିଲେ ପୁରା ସିମେଣ୍ଟ ଦାଣ୍ଡ। ଆଉ ସବୁ ଯେଉଁ ଆସନ୍ତି ଛୋଟ ଛୋଟ ଗ୍ରୁପ୍, ସେମାନେ ସେଇଠି 9ଟା ଖଣ୍ଡେ ବେଳ ହେଲା ବେଳକୁ ତାଙ୍କର ଆରମ୍ଭ ହେବ ଯାତ୍ରା। ଆଉ ପିଣ୍ଡା ମାନଙ୍କରେ ସବୁ ବସିକିରି ଆମେ ସବୁ ଦେଖୁ।
ଆଚ୍ଛା।
ଆଉ ମୁଁ ପିଣ୍ଡା ଉପରେ।
ଉଚ୍ଚା ଉଚ୍ଚା ପିଣ୍ଡା ଉପରେ,
ଆଉ କିଛି ଆମେ ମୁଁ କୌଣସିଟାକୁ ମିସ୍ କରେନି। ଖାଲି ସେତିକି ନୁହଁ, ଆମର ପୁରୀରେ ସଂସ୍କୃତି କହିଲେ ପୁରା ବଞ୍ଚିକି ଏବେ ବି ରହିଛି।
ଆଜ୍ଞା।
ସଂସ୍କୃତି ଏବେ ବି ବଞ୍ଚିକି ରହିଛି। ସାଇଜାତ ଯେଉଁ ବିଭିନ୍ନ ଏବେ ତ ଚାଲିଥିବ ମାନେ ରାବଣ ବଧ ପର୍ଯ୍ୟନ୍ତ, ଦଶମୁଣ୍ଡ ରାବଣ ବାହାରିବେ। ଆମର ସାଇର ଉପାସୀ ମହାସଭାର ସିଏ ହୁଅନ୍ତି ଦଶମୁଣ୍ଡ ରାବଣ। ସେଇ ଯେଉଁ ଟାହିଆକୁ କେହି ସହଜେ ପାରନ୍ତିନି।
ଉଠେଇ
ସେ ବହୁତ ଦିନ ଧରିକି ସେଇ ରାବଣ ହିଁ ହେଇ ଆସୁଥିଲେ। ଏବେ ତାଙ୍କର ଦେହାନ୍ତ ହେଇଛି, 2 ବର୍ଷ 3 ବର୍ଷ ହେଇଯିବ ବୋଧେ। ତ ସିଏ ଏତେ ସୁନ୍ଦର ମାନେ ଏସବୁ ଯାତ୍ରା ଆମର ସାଇକି ସବୁ ଆସନ୍ତି, ସମସ୍ତେ ଆସନ୍ତି, ମାନେ ସାଇ ଯାକ ଆମେ ବି ତାଙ୍କ ସାଙ୍ଗରେ ପଛେ ପଛେ ବୁଲୁ। ପିଲାଦିନେ ଆମର ସ୍ୱାଧୀନତା ଥିଲା। ବର୍ତ୍ତମାନ ଗୋଟେ ଛୁଆକୁ ଆମେ ବାହାରକୁ ଛାଡ଼ି ପାରୁନୁ କିଛି ଗୋଟେ ଦେଖିବାକୁ ଇଚ୍ଛା କଲେ। ଆମେ ପିଲାମାନଙ୍କୁ ପୁରା ଜାକି ଦଉଛୁ ତାଙ୍କର ଆଗ୍ରହକୁ।
କୋଉଠି ନା କୋଉଠି ସୋସାଇଟି ସେଥିପାଇଁ ଦାୟୀ। ଆଜିକାଲି ଏତେ ଘଟଣା ଘଟୁଛି, ଜାଗା ନାହିଁ ପିଲାଙ୍କ।
ସୋସାଇଟି କାହାକୁ ନେଇକିରି, ସୋସାଇଟି କାହାକୁ ନେଇକିରି? ଆମମାନଙ୍କୁ ନେଇକିରି ସୋସାଇଟି। ଆମେ କହିବା ଗୋଟେ ଗହଳି ହେଇଛି ଯିବାନି, ଗହଳି କାହାକୁ ନେଇକିରି? ଆମରି ମାନଙ୍କ ଭଳିଆ ଜଣେ ଜଣେ ଇଣ୍ଡିଭିଜୁଆଲକୁ ନେଇକିରି ହିଁ ଗହଳି। ଯଦି ଆମେ ଯଦି ତା ଭିତରେ ପଶିଯିବା ତାହେଲେ ଆମେ ବି ବାଟ ପାଇଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଭଳିଆ ସୋସାଇଟିଟା ଯାହା ହେଇଛି, ଆମେ ଯଦି ପିଲାକୁ ଛାଡ଼ିବା, ଆଉ 5 ଜଣ ବି ପିଲାକୁ ଛାଡ଼ିବେ, ସମସ୍ତେ ପିଲାକୁ ଛାଡ଼ିବେ। ଆମେ ବି ପିଲାମାନଙ୍କୁ, ଆମେ ବି ପିଲାଦିନଟା ଯେଉଁ ସ୍ୱାଧୀନତାରେ ବୁଲିଥିଲୁ,
ସେ ସ୍ୱାଧୀନତା ଏବେ କୋଉଠି ନା କୋଉଠି କ୍ଷୁଣ୍ଣ ହେଇଛି।
କ୍ଷୁଣ୍ଣ ତ ପୁରା ସମ୍ପୂର୍ଣ୍ଣ ହେଇଯାଉଛି ନା।
ପିଲାମାନେ ତାଙ୍କ
କିନ୍ତୁ ମୋ ପିଲାମାନଙ୍କୁ ମୁଁ କେବେ ହେଲେ ତାଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଦେଇନି। ନାଚ କରିବେ ଯାଅ। ଏବେ ମଧ୍ୟ ମୋର ବଡ଼ ଝିଅ ଆସିଷ୍ଟାଣ୍ଟ ପ୍ରଫେସର ଅଛି IIT ରୁଡ଼କିରେ, ସେ ଡ୍ୟାନ୍ସ କରୁଛି ଏବେ ବି। ଇଣ୍ଟରନେଟ୍ ବି ପଠେଇ ଦେଇଛି ତାର ଏବେ ଯେଉଁ ନାଚିଥିଲା।
ଆଜ୍ଞା।
ସେ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଛି, ବେଷ୍ଟ ସାଇଣ୍ଟିଷ୍ଟ ଆୱାର୍ଡ଼ ଇଣ୍ଡିଆର।
ଅନ୍ୟ ଜଣେ ଝିଅ ମଧ୍ୟ ଆପଣଙ୍କର ହୋମିଓପାଥି ଡକ୍ଟର ବୋଧେ?
ହୋମିଓପାଥି ଡକ୍ଟର ଯିଏ, ସେ ଗୁଡ୍ ସିଙ୍ଗର, ଯୋଉଠି ବି ଗୀତ ଗାଇବାକୁ ହେଲେ।
ଆପଣଙ୍କର ଟ୍ୟାଲେଣ୍ଟ ଦିଟା ଝିଅଙ୍କୁ ଦିଟା ଦେଇ ଦେଇଛନ୍ତି।
ତିନି ଝିଅ, ଆଉ ଗୋଟେ ଝିଅ ବଢିଆ ଡ୍ରାମାଟିଷ୍ଟ, ଆର୍ଟିଷ୍ଟ।
ଆରେ ବାଃ, ତାହେଲେ ତ ବାଣ୍ଟି ଦେଇଛନ୍ତି ସବୁ ଝିଅଙ୍କୁ।
ହଁ, ବାଣ୍ଟି ଦେଇଛି କଣ, ସମସ୍ତଙ୍କ ପାଖରେ ସବୁ ଗୁଣ ଅଛି। ନିଟ୍ ଆଣ୍ଡ କ୍ଲିନ୍ କରି ଘର ସଜାଡ଼ିବାଠୁ ଆରମ୍ଭ କରି ମୁଁ ଛୋଟ ପିଲାରୁ ସେମାନଙ୍କୁ କାମ ସବୁ ଶିଖେଇଛି। ଯାଅ, ଖେଳ, ଦୌଡ଼। ମାନେ ମୁଁ ଠିଆ ହେବି ଘଣ୍ଟା ଦେଖିକିରି, ସେମାନେ ସୈନିକ ସ୍କୁଲରେ ତାଙ୍କ ବାପା ଥିଲେ ସୈନିକ ସ୍କୁଲର ମ୍ୟାଥମେଟିକ୍ସ ମାଷ୍ଟର, ତ ଚାରିପଟେ ଯେତେବେଳେ ବୁଲିକିରି ଆସନ୍ତି ଗୋଟେ ଘେରା ଫିଲ୍ଡର, ମୁଁ ଘଣ୍ଟା ଦେଖିବି ଏତିକି ସମୟ ହେଲା, ଦେଖ ଦେଖ ନେକ୍ସଟ ରାଉଣ୍ଡ ଦେଖ, ତମକୁ କମ୍ ଲାଗିବ, ସେମାନେ ଆଉ ଗୋଟେ ରାଉଣ୍ଡ ବୁଲନ୍ତି।
କ୍ୟା ବାତ ହେ, ଏଇଭଳିଆ ମା ଦରକାର ନିହାତି ଭାବରେ।
ଏଇଭଳିଆ ଦରକାର। ସବୁ ପିଲାମାନଙ୍କୁ ଖେଳିବାକୁ ଛାଡୁନାହାନ୍ତି ବାପା ମାନେ। ଠିକ ଅଛି।
ନା ନା ନା, ମୁଁ ଛାଡ଼ିଛି। ମୋ ଝିଅ ଏବେ ବି ଯାଇଥିଲା, ମାନେ ସେଇ ଯେ ସବୁ ଛୁଆମାନେ ମୋର ଖେଳରେ ବି ସେମାନେ ଟ୍ୟାଲେଣ୍ଟେଡ, ସମସ୍ତେ ଆର୍ଟିଷ୍ଟ ମଧ୍ୟ। ତିନି ଜଣ ଯାକ ନ୍ୟାସନାଲ ଲେଭେଲର ସାର୍ଟିଫିକେଟ୍ ପାଇଛନ୍ତି।
କ୍ୟା ବାତ ହେ। ବହି ଦେଖିଲେ ନିଦ ଲାଗେ।
ନା ନା, ମହାପୁରୁଷ ମାନେ ସବୁ ଲେଖିଛନ୍ତି ଯୋଉଗୁଡ଼ା, ପିଲାମାନେ ପଢିବେନି, ମା ବାପା ମାନେ ମଧ୍ୟ ତାଙ୍କର ମାନସିକତା ଦୃଷ୍ଟିରୁ ସେମାନେ ଯାହା ଅନୁଭବ କରିଛନ୍ତି ଯେ ଏଇ କଷ୍ଟ କଷ୍ଟ ଜିନିଷ ଗୁଡ଼ାକ ପିଲାମାନଙ୍କୁ କାହିଁକି ଦିଆହବ, ଏଗୁଡ଼ା ସବୁ କାହିଁକି ପଢିବେ, କାଳେ ସନ୍ନ୍ୟାସୀ ହେଇଯିବେ।
ଏ ଡର ବି ରହୁଛି।
ଏଇଟା ଗୋଟେ ଡର ଥାଏ। କିନ୍ତୁ ପିଲାମାନଙ୍କୁ ସରଳ ଭାବରେ ଲେଖିଲେ, ଅତି ସରଳ ଭାବରେ ଦେଖନ୍ତୁ, ବିଷ୍ଣୁ ସହସ୍ର ନାମ ଗୋଟେ ମୁଁ ଲେଖିଛି।
ତା ଦେହରେ ପ୍ରତ୍ୟେକ ନାଁକୁ ସରଳ ଭାବରେ ବୁଝେଇ ଦେଇଛି। ସେ ଗୋଟେ ସାହାଣମାଳା ପତ୍ରିକା, ସେ ତାକୁ ଧାରାବାହିକ କାଢୁଥିଲେ, ମାନେ ତା ଦେହରେ ଯେଉଁ 108 ଶ୍ଲୋକକୁ ମାନେ ବୁଝାଇଛି। ତାପରେ ପ୍ରଥମରୁ ଯେଉଁ ଆଲୋଚନା ହେଇଛି ସେଇ ଶ୍ଲୋକ ମାଧ୍ୟମରେ, ତାକୁ ବି ବୁଝେଇକି ଲେଖିଛି। ତାକୁ ପିଲାମାନେ ପଢ଼ିକିରି ଏଡ଼େ ଖୁସି, ତାକୁ କହିବା କଥା ନାହିଁ। ଶ୍ଲୋକ ଟିକେ କହୁଛି, ଶ୍ଲୋକ ଆଉ ଯେଉଁ ଭଜନ ଏମିତି ଗାଇବ, ଯାହା ପ୍ରବନ୍ଧ ଗୋଟିଏ ଛୋଟ ପ୍ରବନ୍ଧଟେ ପଢ଼ିଲେ ମଧ୍ୟ ସେ ପିଲା ବି ସେଟାକୁ ବୁଝିପାରିବ।
ବୁଝିପାରିବ।
ମାନେ ଗୋଟେ ଧ୍ୟାନ ଆପଣ ଜାଣନ୍ତି? ଧ୍ୟାନ କହିଲେ ଆପଣ କ'ଣ ଜାଣନ୍ତି?
ମେଡିଟେସନ, ଧ୍ୟାନ।
ଧ୍ୟାନ କହିଲେ ପୁରା ଧ୍ୟାନ କରିବା କଥାଟି।
ଏକାଗ୍ରତା। ଧ୍ୟାନ କରିବା କଥା। ଆପଣ ଯୋଉ ଛୋଟ ପିଲାକୁ ଧ୍ୟାନ କରିବାକୁ କହିଲେ ଆପଣ କ'ଣ ବୁଝେଇବେ? ଆପଣ କହିବେ ଯେ ସେ ଈଶ୍ୱରଙ୍କୁ, ସେ ଠାକୁରଙ୍କୁ ନା, ଆମର ବର୍ତ୍ତମାନ ସେକୁଲାର କଣ୍ଟ୍ରି।
ମନେ ପକା, ଚୁପଚାପ ବସ।
ଆମେ ପିଲାମାନଙ୍କୁ ଶିକ୍ଷକ ହିସାବରେ କହୁଛି, ମା ହିସାବରେ ତ ମୁଁ ମୋର ପିଲାମାନଙ୍କୁ ଦେଇପାରିବି ସ୍ୱାଧୀନତା, କିନ୍ତୁ ଶିକ୍ଷକ ହିସାବରେ, ଗୋଟେ ସମାଜ ସଂସ୍କାରକ ହିସାବରେ, ଗୋଟେ ସମାଜର ସଚେତନ ନାଗରିକ ହିସାବରେ, ଗୋଟେ ମା ହିସାବରେ ବହୁତ କିଛି ମୋତେ ଦେଖିବାକୁ ପଡ଼ିବ।
ହଁ, ନିଶ୍ଚୟ।
ଖାଲି ମୋ ପିଲାଙ୍କୁ ନୁହଁ, ଖାଲି ସ୍କୁଲ ପିଲାଙ୍କୁ ନୁହଁ, ମୁଁ ଖାଲି ଟିଚର ନୁହଁ, ମୁଁ ପିଲାମାନଙ୍କୁ ଗଢ଼ୁଛି।
ମା ମଧ୍ୟ।
ମୁଁ ମା, ମୁଁ ସମାଜକୁ ଗୋଟେ ପରିବର୍ତ୍ତନ ଦେବାକୁ ଚାହୁଁଛି, କିଛି ନୂଆ ଦେବାକୁ ଚାହୁଁଛି। ତେଣୁ ଶିକ୍ଷକ ହେଇଛି। ଖାଲି ଚାକିରି କରିବାକୁ ମୁଁ ଶିକ୍ଷକ ହେଇନି। ମୋର କିଛି କରିବାକୁ ଅଛି, ଏଇ ଭାବନା ନେଇକିରି।
ଦାୟିତ୍ୱବୋଧ ତ।
ଦାୟିତ୍ୱବୋଧ ଯୋଉଟା ଆପଣ କହୁଛନ୍ତି। ତେଣୁ ସେ ଯୋଉ ଧ୍ୟାନ ଜିନିଷଟା ଏତେ ସରଳ ଭାବରେ ମୁଁ ବୁଝେ ଲେଖିଦେଇଛି, ଶିଶୁ ପତ୍ରିକା ମାନଙ୍କରେ ବାହାରିଥିଲା। ମୁଁ ସେଇ ପ୍ରବନ୍ଧରେ ଦେଇଛି। ପ୍ରବନ୍ଧଟାକୁ ମୁଁ ଆପଣଙ୍କୁ ଦେଇପାରିନି, ମୋ ହାତକୁ ଆସିନି ବୋଲି। ସେଥିରେ ଗୋଟେ ଆଲୋକ, ପିଲାମାନେ ତୁମେମାନେ ଗୋଟେ ଆଲୋକ ବତି ଜାଳିଦିଅ, ଦୀପଟିଏ ନେଲେ ଜାଳିଦିଅ, ତାକୁ କିଛି ସମୟ ଚାହିଁକିରି ରୁହ, ଆଖି ଟିକେ ମୁଜିଦେଲ, କ'ଣ ଦେଖୁଛ? ଆମେ ଗୋଟେ ବିନ୍ଦୁ ଭଳିଆ ଦେଖୁଛୁ। ସେଇଟାକୁ ଚେଷ୍ଟା କର ଅଧିକ ସମୟ ରଖିବା ପାଇଁ। ପିଲାମାନେ ଆଖି ଆଉ ପିଲାମାନେ, ତୁମ ମାଆଙ୍କ ପାଦ ଦେଖିଛ? ମାଆଙ୍କ ପାଦ କେବେ ଦେଖିଛ? ହଁ, ଆଖି ମୁଜିଲ, ମାଆଙ୍କ ପାଦ ଦେଖ। ସେମାନେ ଚେଷ୍ଟା କରିବେ ମାଆଙ୍କ ପାଦଟାକୁ ଦେଖିବାକୁ। ସବୁବେଳେ ପିଲାମାନେ ମାଆଙ୍କ ପାଦ ଦେଖିବାର ସୁଯୋଗ ପାଆନ୍ତିନି। ଖେଳିବାକୁ ଚାଲିଲେ, ଉଠି ଉଠି ଉଠିଲେ ଉଠିଲେ କି ଚାଲିଲେ, ଆଉ କ'ଣ। କିନ୍ତୁ ପିଲା ଏହା ଫଳରେ ଆଉ ଦିନେ ବି ଗୁରୁମା ପଚାରିବେ, ତେଣୁ ମାଆଙ୍କ ପାଦଟାକୁ ସେମାନେ ଭଲକି ଦେଖିକି ଆସିବେ। ହେଲା।
ହାତ ବି ଦେଖିଥିବେ, କାଳେ କାଳେ ହାତ ଦେଖିବାକୁ କହିବେ, ପାଦ ଦେଖିବାକୁ କହିବେ।
ବାପାଙ୍କ ବାପାଙ୍କ ପାଦ, ମାଆଙ୍କ ପାଦ, ସିଏ ତ ସବୁଠୁ ବଡ଼ ଠାକୁର ନା। ପିଲାଙ୍କୁ ଆମେ କ'ଣ ଶିଖେଇବା? ସେଇଟାକୁ ଯିଏ ଶିଖେଇନି, ସିଏ ହେଉଛି କିଛି ଶିଖେଇନି।
ବିଲକୁଲ। ଆପଣଙ୍କର ଅନେକ ଗୁଡ଼ିଏ ବହି ରହିଛି ଏବଂ ବହିର ନାମକରଣ ଗୁଡ଼ିକ ମଧ୍ୟ ଡିଫରେଣ୍ଟ। କୋଣାର୍କକୁ ଚିଠି, ଏଇଭଳି ନାମ।
ଏବଂ ମୋକ୍ଷ ଗୋଟେ ଆପଣଙ୍କର।
ଏବଂ ମୁଖ୍ୟ, ତା ଦେହରେ ଗୋଟେ ଅଛି ସେଇଭଳିଆ ଜୀବନ୍ତ ଗଳ୍ପଟିଏ ଅଛି। ତେଣୁ ଏବଂ ମୋକ୍ଷ ତା ନାଁ ସେମିତି ଦେଇଛି। ଆଉ ମାନେ ଭଜନ ଦ୍ୱାରା କେମିତି ଆତ୍ମା ମୁକ୍ତି ପାଇଯାଏ ମଧ୍ୟ ଶିଖିଯାଉଛି।
ସେଇଭଳି ଭାବରେ
ସେମିତି ଗୋଟେ ଅନୁଭବ ମୋର ଥିଲା। ଆଉ ସେଇଟା ତ ଏଠି ଆପଣମାନଙ୍କୁ କହିବା ସମ୍ଭବ ନୁହେଁ। ସେ ଅନୁଭବ ଅନୁଭବରେ ରହିଛି, କିନ୍ତୁ ତାକୁ ମୁଁ ଗଳ୍ପ ରୂପାନ୍ତର କରି ଗୋଟିଏ ଲେଖିଛି ଏବଂ ମୁଖ୍ୟ। ଆଉ ସେଇ ଗପଟି ମଧ୍ୟ ମୋର ବହୁତ ପତ୍ରିକାରେ ବାହାରିଛି, ଆଉ ସେମାନେ ବହୁତ ପ୍ରଶଂସା ବି ପାଇଛି। ସେଇ ଗପଟାକୁ ମୁଁ ଟିକେ ଅଧିକ ଗୁରୁତ୍ୱ ଦେଇକି ସେ ବହିଟିର ନାଁ ଦେଇଛି ଏବଂ ମୁଖ୍ୟ।
क्या बात है!
କିନ୍ତୁ ମୁଁ ସେଇ ଗଳ୍ପ ପାଇଁ, ସେଇ ଯେଉଁ ଗଳ୍ପ ପାଇଁ ମୁଁ ଏବେ ଗୋଦାବରୀଶ ସାହିତ୍ୟ ସଂସଦର ଗଳ୍ପ ସମ୍ମାନରେ ସମ୍ମାନିତ ହେଇଛି, ଯେଉଁଟାକି ମାନେ ପ୍ରକୃତରେ ତମ ପାଖରେ କିଛି ଯଦି ଅଛି ତାହେଲେ ଗୋଦାବରୀଶ ସାହିତ୍ୟ ସଂସଦରୁ ମିଳେ, ମାନେ
ନହେଲେ ମିଳିବାର ସମ୍ଭବପର ନୁହେଁ।
ନହେଲେ
ନା।
ନିଶ୍ଚୟ।
ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ମୁଁ ଏମିତି ପାଇବି ବୋଲି।
ମାଉସୀ, ଟିକେ ଅଟକେଇବେ। ଅଜିତ ଅଛନ୍ତି ଆମ ସହିତ ଯାଜପୁରରୁ ଫୋନରେ। Good morning.
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ଟିକେ ଟିକେ। ହଁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡ଼ାମ, ଯୋଉ ଅପା ଯୋଉ ଆମର ଲେଖିଛନ୍ତି ଗପ।
ହଁ, ତାପରେ?
ଗପ ଲେଖିଛନ୍ତି, ସେ ଛୁଆଙ୍କ ପାଇଁ ଯୋଉ ଲେଖିଛନ୍ତି, ଯୋଉ ସୁନ୍ଦର ସୁନ୍ଦର ଗପ, ସେ ସୁନ୍ଦର ଗପ ମତେ ମୋ ଗୋଟେ ଗପ ବହି ଅଛି।
ହଁ।
ଆଚ୍ଛା।
ଯାହା ହଉ, ଭଲ କଥା।
ସେ ସେ ବହିଟି ପଢ଼ିବା ପାଇଁ ଏତେ ସୁନ୍ଦର ଲାଗୁଛି, ମ୍ୟାଡ଼ାମକୁ ଧନ୍ୟବାଦ।
ହଁ,
क्या बात है!
ଆରେ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ବହୁତ ବହୁତ
ଯାଉ, ବହୁତ ଖୁସି ଲାଗିଲା ଆପଣ ଏଇଟା ପଢିଛନ୍ତି, ପଢିକି ଫୋନ କରିଛନ୍ତି।
ହଁ,
ବହୁତ ବହୁତ ଧନ୍ୟବାଦ ଅଜିତ, ଏମିତି ସବୁ ବହି ପଢୁଥାନ୍ତୁ।
ଧନ୍ୟବାଦ।
Thank you phone କରିଥିଲେ। ଗୀତ ଲେଖିବା, କବିତା ଲେଖିବା, ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ ଗାଇବାକୁ ଭଲ ପାଏ, ବଗିଚା କାମ କରିବାକୁ ଭଲ ପାଏ, ନାଟକ ଲେଖିବାକୁ ଭଲ ପାଏ, ନାଟକ କରିବାକୁ ଭଲ ପାଏ, ପିଲାଙ୍କୁ ଶିଖେଇବାକୁ ଭଲ ପାଏ।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ETVରେ ମୋର ପିଲାମାନଙ୍କୁ ନେଇକିରି ଶିକ୍ଷା ମହାଧନ 3000 ଟଙ୍କା ସ୍କୁଲ ପାଇଁକା ମିଳିଥିଲା।
ଆଜ୍ଞା।
ପିଲାମାନଙ୍କୁ ସବୁ ପ୍ରାଇଜ୍ ଦେଇକିରି ସେ ଗୋଟେ ଖୁସି ବାସି ପିଲା ଗୁଡ଼ା ହେଇଥିଲେ। ଖାଲି ସ୍କୁଲରେ କଲେ ତ ହବନି।
ଆଚ୍ଛା, ଇଏ ତ ସ୍କୁଲର କଥା ରହିଲା।
ହଁ, ସ୍କୁଲର ପିଲା।
ସ୍କୁଲର ରିଟାୟାରମେଣ୍ଟ ପରେ ଏବେ କେମିତି ଜୀବନ ବିତୁଛି ଜାଣିବେ।
କୁହନ୍ତି ଜଣେ ଭଲ ମଣିଷ ହେଇଥିବ ତାହେଲେ ସେ ପ୍ରତ୍ୟେକ କାମକୁ ଭଲ ମନରେ କରନ୍ତି। ସେଇଥିପାଇଁ ବୋଧହୁଏ ଆଜି ସକ୍ସେସଫୁଲ। ତାଙ୍କର ଅନେକ ଛାତ୍ରଛାତ୍ରୀ ତାଙ୍କ ଭଳି ମା ଭଳି ଜଣେ ଗୁରୁ ପାଇ ସେ ନିଜକୁ ଖୁବ୍ ଧନ୍ୟ ମନେ କରୁଥିବେ।
ବିଲକୁଲ, ଆମେ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀଙ୍କ ସହିତ କଥା ହେଉଛନ୍ତି। ମ୍ୟାଡ଼ାମ, ଷଡ଼ଙ୍ଗୀ ଟାଇଟଲଟାକୁ ଆପଣ ବହୁତ ଦିନ ପରେ ୟୁଜ୍ କଲେ।
କାରଣ ପ୍ରତିମା ରାଣୀ ମିଶ୍ର ଆମର ସାହିତ୍ୟ ଜଗତରେ ଅଛନ୍ତି, ଆଉ ପ୍ରତିମା ରାଣୀ ଷଡ଼ଙ୍ଗୀ ବି ସାହିତ୍ୟ ଜଗତରେ ଅଛନ୍ତି।
ହଁ, ଆଉ ସିଏ ବି ପୁରୀରୁ।
ତେଣୁ ମୁଁ କେତୋଟି ପତ୍ରିକାରେ ଦେଖିଲି ମୋର କବିତା ଲେଖା ହେଇଛି, କିନ୍ତୁ ଆଉ ଜଣଙ୍କର ଫଟୋ ରହିଛି।
ଆଚ୍ଛା।
ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ପଢ଼ିଦେଲି ଏମିତି, ସେ କବିତା ତ ମୋର, ଅଟୋମେଟିକ୍ ଜଣା ପଡ଼ିଗଲା। ସେଥିରୁ ଅଧାରୁ କବିତାଟା ଅଛି।
ଆଚ୍ଛା।
ମୁଁ କହିଲି ଆଉ ଅଧା ୟାର କାହିଁ ସେ ଦେଲେନି, ଯଦି ଦେଲେ। ତାପରେ ମୁଁ ସେ ତାଙ୍କ ସାଙ୍ଗରେ କଥା ଟିକେ ହେଲି, କ'ଣ ମାନେ ହେଲା କି ନା ମ୍ୟାଡ଼ାମ୍ ଏମିତି ହେଇଯାଇଥିବ ଯେ ତାଙ୍କ ଫଟୋଟା ତ ବି ସେଇଠି ଥିଲା, ସେ ବାଇଚାନ୍ସ ବୋଧେ ସେଇଟାକୁ ଦେଇ ଦେଇଛନ୍ତି।
ହଁ ହଁ
କିନ୍ତୁ ଆଉ ଗୋଟେ ଜାଗାରେ ବି ସେଇ ମିଷ୍ଟେକ୍ଟା ଦେଖିଲି, ମାନେ ଏଇଟା ତ ଏମିତି ହେଇଯାଏ, କନଫ୍ୟୁଜ୍ ହେଇଯାଆନ୍ତି।
ତାମାନେ କନଫ୍ୟୁଜ ହେଇଯାଆନ୍ତି ଲୋକ। ହଁ,
ଯେମିତି ଆପଣ ମୋତେ ଖୋଜିବାକୁ ଯାଇକିରି ଆଉ ଜଣେ ପ୍ରତିମା ରାଣୀ ମିଶ୍ରକୁ ପାଇଥିଲେ ନାଇଁ, ସତ କଥା ଏଇଟା, ମାନେ କିଛି କାହାର ଭୁଲ ନୁହଁ, କାହିଁକି ନା ଏମିତି ହଉଛି
ଆଜ୍ଞା ଆଜ୍ଞା ହଁ, ନିଶ୍ଚୟ। ସମାନଗତ
ସେମ୍ ନା।
ହଁ, ସମାନ ନା ସମସ୍ତେ ବହୁତ ଅଛନ୍ତି।
ନାଁର ନାଁ ଯୋଗୁଁ ସେଥିପାଇଁ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ହେଇଗଲେ,
ହଁ, ତେଣୁ ମୁଁ ଯେତେବେଳେ ମିଶ୍ର ଷଡ଼ଙ୍ଗୀ ଲେଖିଥିଲି, ତେଣୁ ମୋ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ ଆସିଗଲେ।
ଓନ୍ ଆଇଡେଣ୍ଟିଟି ମିଳିଗଲା ଆପଣଙ୍କୁ।
ଆଚ୍ଛା,
ଆପଣ ସ୍କୁଲରେ ଥିଲାବେଳେ ସ୍କାଉଟ ଗାଇଡ ଏସବୁରେ ମଧ୍ୟ ଆପଣ ସାମିଲ ଥିଲେ।
ସେଇଟା ତ ନିଶ୍ଚୟ କରିଲେ ଯାଇକିରି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବା ନା।
ହୁଁ।
ତେଣୁ ମୁଁ ବି ତ ନିଜେ ଥିଲେ ପ୍ରେସିଡେଣ୍ଟ ଗାଇଡ଼ ସ୍କୁଲରେ ଥିଲାବେଳେ, ତ ପୁରା ନାଚ ଗୀତ ଡ୍ରାମା ସବୁ ନିଜେ ଲେଖି ଦଉଥିଲି, ନିଜେ କରୁଥିଲି।
ଆଜ୍ଞା ଆଜ୍ଞା। ଆପଣ ଜଣେ ଛାତ୍ରୀ ବର୍ତ୍ତମାନ ଫୋନ କରିଛନ୍ତି, ବନିତା, ଭୁବନେଶ୍ୱରରୁ। Good morning.
ଆଚ୍ଛା, ହଁ
Good morning.
Morning, morning.
ଆଜ୍ଞା, କ'ଣ?
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, ଆୟୁଷ୍ମତୀ ଭବ।
ମ୍ୟାଡ଼ାମ ଭଲ ଅଛନ୍ତି?
ହଁ ହଁ ମା, ଭଲ ଅଛି।
ମ୍ୟାଡ଼ାମ ଆମକୁ ମୁଁ ଗୋଟେ କଥା ଖାଲି କହିବାକୁ ଚାହୁଁଛି ଯେ ମ୍ୟାଡ଼ାମ ଆମକୁ ପଢେଇଲା ବେଳେ ଆମକୁ ମାନେ ଛାତ୍ରୀ ଆମେ ଯେତିକି ପାଠ ଯେତିକି ପଢଉଥିଲେ, ପାଠ ଅପେକ୍ଷା ମାନେ ଓଡ଼ିଆ ଆମକୁ ପଢାନ୍ତି, ଓଡ଼ିଆ ସହିତ ଗୀତ।
ଆଚ୍ଛା,
ମ୍ୟାଡ଼ାମଙ୍କ ଗୀତ ଆମକୁ ମାନେ ଏବେ ବି ମନେ ଅଛି। ମ୍ୟାଡ଼ାମ ପ୍ରାର୍ଥନା ବହି ଆମକୁ ଗୋଟେ ଦେଇଥିଲେ, ସେଥିରେ ଆମେ ସେ ଆମ ପ୍ରାର୍ଥନା ମାନେ ସଭାରେ ଆମେ ତାକୁ ଗାଉଥିଲୁ।
ହଁ, ଫାଷ୍ଟ
ତା ସହିତ ଘରେ ମଧ୍ୟ ସେ ପ୍ରାର୍ଥନା ଗୁଡାକ ଆମର ମନେ ଅଛି ଅଳ୍ପ ଟିକେ ଟିକେ। ଆଉ କ୍ଲାସରେ ମଧ୍ୟ ଯେତେବେଳେ ଟିକେ ସମୟ ମାନେ ମିଳେ, ମ୍ୟାଡ଼ାମଙ୍କ ଠାରୁ ଟିକେ, ସେ ମ୍ୟାଡ଼ାମ ଆମକୁ ଟାଇମ ଦିଅନ୍ତି ଆଉ ଆମେ ତାଙ୍କ ଗୀତ ମାନେ ବୋଲୁ। ମ୍ୟାଡ଼ାମ ମାନେ ଆମକୁ ମାନେ ସମୟ ବି ଦିଅନ୍ତି ତାଙ୍କ ଗୀତ ଇଏ କରିବା ପାଇଁ କି ସେ ମାନେ ଓଡ଼ିଆ ବିଷୟ ସହିତ ଆମେ ଗୀତ, ପ୍ରାର୍ଥନା ଏଇସବୁ ମଧ୍ୟ ମ୍ୟାଡ଼ାମଙ୍କ ସହିତ ମାନେ ସେଇ ସମୟରେ ସ୍କୁଲ ସମୟରେ ଆମେ ଶିଖିଛୁ। ମ୍ୟାଡ଼ାମ, ଆପଣଙ୍କ ବହି ମୋ ପାଖରେ ଏବେ ବି ଅଛି, ସେ ପ୍ରାର୍ଥନା ବହିଟା ଆମ ଘରେ ଅଛି ଆଉ ମୁଁ ପଢେ, ମା ବି ବେଳେ ବେଳେ ପଢନ୍ତି।
ଓକେ, ଆପଣ ପଢନ୍ତି, ମାନେ କବିତା ମନେ ଅଛି, ପ୍ରାର୍ଥନା ମନେ ଅଛି କି?
ହଁ, ନଥିବ।
ପ୍ରାର୍ଥନା ଆମେ ସ୍କୁଲ ସମୟରେ ସେଟା ପଢିଥିଲୁ। ଛୋଟ ଛୋଟ କବିତା ସବୁ ଅଛି ମ୍ୟାଡ଼ାମ। ଗୋଟେ ଆସ ପ୍ରାର୍ଥନା କରିବା ଗୋଟେ ବହି ଥିଲା।
କରିବା।
ଆଜ୍ଞା।
ଆଉ ସେ କବିତା ତ ବର୍ତ୍ତମାନ ମନେ ନାହିଁ, ପ୍ରାର୍ଥନା ଗୁଡା କେତେ ଅଛି।
ହୁଁ ହୁଁ ନିଶ୍ଚୟ ଆପଣ ତାକୁ ପଢନ୍ତୁ ଏବଂ ଆପଣ ତାକୁ ରଖିଦିଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଶିଖେଇବେ ସେଇ
ତଥାପି ମ୍ୟାଡ଼ାମଙ୍କର।
କଣ କହୁଛି, କଣ କହୁଛି?
ଜିନିଷଟି।
କଣ କହୁଛନ୍ତି ବନିତା? ନାଇଁ, ଫୋନଟା କଟି ଯାଇଛି।
କଟିଗଲା।
ଫୋନ କଟି ଯାଇଛି ଏବଂ ସୁଚିସ୍ମିତା ଅଛନ୍ତି।
ଧନ୍ୟବାଦ।
Good morning. Hello, good morning.
Hello.
Hello.
ହଁ, ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏଇ ପ୍ରତିମା ମ୍ୟାଡ଼ାମଙ୍କ ଥିଲା ଆମର ପ୍ରଶ୍ନ ଥିଲା।
ହଁ, କହ କହ, ପଚାରନ୍ତୁ।
ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର।
ହଁ ମା, କହ।
ଆପଣ ଟିଭି ଦେଖନ୍ତୁ ନା, ଡାଇରେକ୍ଟ ପଚାରନ୍ତୁ।
ହଁ, ମୁଁ ଟିଭି, ହଁ, ଟିଭି ସାଉଣ୍ଡ। ଆପଣଙ୍କ ଭଉଣୀ ଶୁଭଲକ୍ଷ୍ମୀ, ତାଙ୍କ ଘର ପାଖରେ ଆମେ ରହୁ।
ହଁ ହଁ।
ମୁଁ ଆପଣଙ୍କ ସବୁ ଗୀତ ଦେଖେ।
ଆଚ୍ଛା ଆଚ୍ଛା।
ଆଉ ମୋ କୁନି ଝିଅ ବି ଆପଣଙ୍କ ବହୁତ ଗୋଟେ ମାନେ ଭଲ ପ୍ରଶଂସକ।
ବାବା।
ସେ ତାରିଣୀ ଭଜନ ଦେଖିଲେ ଖାଇଦିଏ।
ମୋ ନାତୁଣୀ ଆଉ।
ହଁ, ଆପଣଙ୍କ ନାତୁଣୀ। ମୁଁ ବହୁତ ସମୟ ଅପା ଦେଖୁଛୁ।
ହଁ।
ଆମେ ସାଙ୍ଗ ହେଇକି ଆପଣଙ୍କ ଭଉଣୀର ଦେଖୁଛୁ।
ଆଚ୍ଛା ଆଚ୍ଛା।
ଆମ କଲୋନୀ ସାରା ସମସ୍ତଙ୍କୁ କହିଦେଇଛୁ, ସବୁ ଦେଖୁଛନ୍ତି।
ବିଲକୁଲ ବିଲକୁଲ, ଏମିତି ଦେଖୁଥାନ୍ତୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ମୋର ସେ ଭଉଣୀ ଗୋଟେ ବି
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ସାତ ଭଉଣୀ ଗୋଟେ ଭାଇ।
ଆଚ୍ଛା।
ସାତ ଭଉଣୀ ଗୋଟେ ଭାଇ।
ହଁ, ଭାଇନା।
ଆପଣ କେତେ ନମ୍ବର
ଆଉ ସେ LICରେ ଅଫିସର ଥିଲେ, ରିଟାୟାର୍ଡ କଲେଣି। ଆଉ ମୋର ନମ୍ବର ସେକେଣ୍ଡ ଭଉଣୀ, ଫାଷ୍ଟ ଭଉଣୀ ମୋର ଅଛନ୍ତି ଖଣ୍ଡସାହିରେ। ଆଉ ସବୁ ଚାକିରି କରିଛନ୍ତି ଚାରିଟା ଭଉଣୀ, ଆମେ ତିନି ଭଉଣୀ ଚାକିରି କରିନାହାନ୍ତି।
ଆପଣ କେତେ ନମ୍ବର?
ମୋର ମୁଁ ଯେତେବେଳେ ଆଗ ଚାକିରି ପାଇଁକା ଅଣ୍ଟା ଭିଡ଼ିଲି, ଆଉ
ତାପରେ ବାକି ସମସ୍ତେ ବି ଅଣ୍ଟା ଭିଡ଼ିଲେ।
ମୁଁ ତାଙ୍କୁ ଭିଡ଼େଇବାକୁ ବାଧ୍ୟ, ମାନେ ଏନକରେଜ କରେଇଲି କହିବାକୁ ପଡ଼ିବ। ଆଉ ସେମାନେ ସବୁ କଲେ ନିଜ ନିଜ ଇଏରେ ଶକ୍ତିରେ, କିନ୍ତୁ ମୋର ରହିଲା ଯେ ଆଜିକାଲି ସମାଜରେ ଯେଉଁ ଝିଅମାନଙ୍କ ବିବାହ ପାଇଁକା ଯେତେ ପ୍ରୋବ୍ଲେମ୍ ହେଉଛି, ନିଜେ ଚାକିରି କରିଥିଲେ ବା ବିବାହ ପରେ ବି ଯେଉଁ ପ୍ରୋବ୍ଲେମ୍ ହେଉଛି, ଚାକିରି କରିଥିଲେ ସେ ତାର
ସ୍ୱାବଲମ୍ବୀ ହେଇପାରିବେ।
କିନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ସମୟରେ ଚାକିରି କରିବା କଥା ଚିନ୍ତା କରିଥିଲେ, ସେ ସମୟରେ ଝିଅମାନଙ୍କୁ ବାହାରକୁ ଛାଡ଼ନ୍ତିନି। ପୁଣି ଆପଣ ସାତ ଭଉଣୀ।
କିନ୍ତୁ ମୁଁ ଚାକିରି କରିବି ବୋଲି ମୋ ଯେତେ ବିବାହ ପ୍ରସଙ୍ଗ ଆସୁଥିଲା,
ସେତେବେଳେ ତ କହୁଥିବେ ନାଇଁ ଝିଅ ଚାକିରି କରିବନି।
ନାଇଁ, ମୁଁ ପିଲାଦିନରୁ ଟିକେ ଷ୍ଟ୍ରଙ୍ଗ ମାଇଣ୍ଡ ଥିଲି।
ଆଚ୍ଛା।
ମାନେ ଷ୍ଟ୍ରିକ୍ଟଲି କହିପାରୁଥିଲି ମୋର ଯେ ମାନେ ମୁଁ ଚାକିରି କରିବି, ତାପରେ ଯାଇକିରି ବାହା ହେବି, ଯଦି ବାହା ହେବି କିମ୍ବା ବାହା ହେବି ନାହିଁ।
ଚାକିରି
ଆଚ୍ଛା, ଏ ବାହାଘର କଥା ଯେତେବେଳେ ଉଠିଲାଣି, ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ଓଡ଼ିଆ
ଆମର ଆରେଞ୍ଜ ମ୍ୟାରେଜ, କିନ୍ତୁ ସେ ମତେ ଜାଣିଥିଲେ, ତେଣୁକରି ସେ
ଏକା ବିଦ୍ୟାଳୟରେ ଥିଲେ ନା କଣ?
ନା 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 ନା, ଆମେ କେବେ ଏକାଠି ବସିନୁ, ଏକାଠି ଗପିନୁ, ଏକାଠି ଖାଲି ଦୂରରୁ ଦେଖା, ମାନେ ଦେଖିଥିଲେ ମୋ ନାନୀର ବାହାଘରରେ।
ଆଚ୍ଛା, ସିଏ ମ୍ୟାଥମେଟିକ୍ସରେ, ଆପଣ
ଓଡ଼ିଆରେ। କିନ୍ତୁ ସେ ତାଙ୍କର ତ ଓଡ଼ିଆରେ ଅଗାଧ ଜ୍ଞାନ, ମୋର ସରଳ ଭାଷା ବେଳେ ତାଙ୍କର ସାଂସ୍କ୍ରିଟାଇଜ ଭାଷା।
ବାବା।
ମାନେ ତାଙ୍କର ଗୋଟେ ସେଣ୍ଟେନ୍ସ ସେ ଯେତେବେଳେ 2 ଦିନ 3 ଦିନ ଭାବିଲେ ସେ ଗୋଟେ ସେଣ୍ଟେନ୍ସ ଲେଖିବେ, that two ଗୋଟେ ପେଜ ହେଇଯିବ, ଗୋଟେ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ।
ଚୋରି କରିଛନ୍ତି ତାଙ୍କ ଲାଇନ ଓକେ, ସେ ଯୋଉ ତାଙ୍କ ସେଣ୍ଟେନ୍ସ ଭିତରୁ କେତେବେଳେ ଚୋରି କରିଛନ୍ତି କିଛି ୱାର୍ଡସ୍?
ତାଙ୍କଠୁ ମୁଁ ଚୋରି କରିବାର ଆବଶ୍ୟକତା ପଡ଼େନି, କାହିଁକିନା ମୁଁ ସେ ଶବ୍ଦ ବ୍ୟବହାର କରିବାକୁ ମୋର ଗୀତି କବିତା ତ, ତେଣୁ ଆଉ ତାପରେ ମୋର ତ ଲେଖା ଗୁଡ଼ାକ ସରଳ, ଯାହା ହୃଦୟଙ୍ଗମ ହେଇପାରିବ, ତେଣୁ ମୁଁ ସେଇଭଳିଆ ଲେଖେ।
ତଥାପି କେବେ ସାର୍ଙ୍କୁ ପଚାରିନାହାନ୍ତି ମାନେ ମଉସାଙ୍କୁ ଏଇ ଶବ୍ଦଟା ମିଳୁନି, ଆଚ୍ଛା ଯୋଉ କଷ୍ଟ ଶବ୍ଦଟା ଲେଖିଛ ତାକୁ ଟିକେ ସରଳ ଭାଷାରେ ବୁଝେଇଲେ କେମିତି ହବ?
ନାଇଁ, ଆମର ସାହିତ୍ୟ ଆଲୋଚନା ଭିତରେ ଟିକେ କମ୍ ଆଲୋଚନା ହୁଏ, କିନ୍ତୁ ମୁଁ ଟିଚର ଥିଲାବେଳେ ମୋର ଜଣେ ସହକର୍ମୀ ଥିଲେ ହରପ୍ରିୟା ଦିଦି ବୋଲି, ସେ ସାଂସ୍କ୍ରିଟର। ମୁଁ ବି ସାଂସ୍କ୍ରିଟ ପଢ଼େଇଛି 3-4 ବର୍ଷ ୟୁନିଟ୍ 9 ଗାର୍ଲସ ସ୍କୁଲରେ ଥିଲାବେଳେ। କିନ୍ତୁ ସିଏ ଝିଅ ଯେଉଁ ହରପ୍ରିୟା ଦିଦି, ସିଏ ହେଉଛି ପୁରା ଗ୍ରାମାରରେ ପୁରା ଯାହା କୁହନ୍ତି କ'ଣ ପୋକ, ମାନେ ଏକ୍ସପର୍ଟ ସେ।
ଆଚ୍ଛା।
ଆଉ ଏତେ ସୁନ୍ଦର ତାଙ୍କର ଜ୍ଞାନ, ଆମେ ଦି ଜଣ ଯାକ ବହୁତ ଆଲୋଚନା କରୁ ସ୍କୁଲରେ, ମାନେ ଡିକ୍ସନାରୀ କାଢ଼ିବୁ, ମୁଁ ଗୋଟେ ଲେଖିଲେ ମୁଁ ତାକୁ ପଢ଼ାଏ। ଆମ ସ୍କୁଲରେ ଥିଲେ ପତି ହୃଦୟାନନ୍ଦ ପତି, ସେ ମୋତେ ସବୁବେଳେ ଏନକରେଜ କରନ୍ତି।
ଆଚ୍ଛା, ସ୍କୁଲରେ ମଧ୍ୟ ଆପଣଙ୍କର ବହୁତ ଜଣ ସାଥୀ ଥିଲେ ଏବଂ ଆମ ସହିତ ଜଣେ ସାଥୀ ଯୋଡ଼ି ଯାଇଛନ୍ତି ଉଦୟଶ୍ରୀ ଯାଜପୁରରୁ।
ମାନେ ବହୁତ ମଜା।
Good morning.
ଆଚ୍ଛା ଆଚ୍ଛା।
ନମସ୍କାର। ନମସ୍କାର ମ୍ୟାଡ଼ାମ।
ଆଜ୍ଞା
ନମସ୍କାର। ମୋର ପ୍ରଶ୍ନ ହେଉଛି, ଆପଣଙ୍କ ଗୀତ ତ ପ୍ରାର୍ଥନାରେ ଆମେ ବହୁତ ଶୁଣୁ, କିନ୍ତୁ ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଛି, ଅତୀତରେ ଆମେ ଯେକୌଣସି ଗୀତ ସହଜରେ ମନେ ରହିଯାଉଥିଲା, ଆଜିକାଲି ଏତେ ସୁନ୍ଦର ମ୍ୟୁଜିକ ହେଇକି ମଧ୍ୟ କିନ୍ତୁ କୌଣସି ଗୀତ ଶୁଣି ହଉଛି କିନ୍ତୁ ମନେ ରହୁନି, ତା କାରଣଟା କହିବେ କି?
ନିଶ୍ଚୟ। ଆପଣ ମୋର ଗୀତ ଯଦି କେତେ ଥର ଶୁଣିଛନ୍ତି, ତାକୁ ଆଉ କେତେ ଥର ଶୁଣିଲେ ବି ଆପଣଙ୍କର ମନେ ରହିଯିବ। କିନ୍ତୁ ଆମେ ଅପେକ୍ଷା କରୁଛୁ କେବଳ ଟିଭିରୁ ଶୁଣିବା ପାଇଁକା। ଆଗ କ'ଣ ଥିଲା ନା ସିଡି ହେଇକିରି ଘର ଘର ଦ୍ୱାର
ଆମେ ବିଭିନ୍ନ ମାଧ୍ୟମରେ ତାକୁ ଶୁଣି ପାରୁଥିଲେ,
ରେଡିଓ ଲୋକ ଶୁଣୁଥିଲେ, ଟେପ୍ ରେକର୍ଡରରେ ଶୁଣୁଥିଲେ,
ଶୁଭୁଥିଲେ। ତେଣୁ ବର୍ତ୍ତମାନ ହଉଛି ସେଇ ସୁବିଧାଟା ହେଇନି, ବାରମ୍ବାର ଶୁଣିଲେ ହିଁ ମନେ ରହେ।
ବିଲକୁଲ, ଏକଦମ ଠିକ କଥା କହିଲେ।
ବାରମ୍ବାର ଶୁଣିଲେ ମନେ ରହେ। ତେଣୁ ଆପଣ ସେଇ ମୋର ଭଜନ ଗୁଡ଼ାକ ଯଦି ଆପଣ କେବେ ଶୁଣିଛନ୍ତି, ସେମିତି ତାକୁ ବି ଟିକେ ଆଉ କେତେ ଥର ଶୁଣିବାକୁ ଯଦି ସୁଯୋଗ ପାଇବେ, ମୁଁ ଆଶା କରୁଛି ଆପଣଙ୍କର ବି ମନେ ରହିଯିବ।
ବିଲକୁଲ, ଆପଣ ବାରମ୍ବାର ଶୁଣନ୍ତୁ, ଆପଣଙ୍କର ବି ମନେ ରହିବ। ମ୍ୟାଡ଼ାମ, ଏବେ ତ 60 ପରେ ରିଟାୟାରମେଣ୍ଟ ହେଇଗଲେ, ଇଏ 6 ବର୍ଷ ସମୟ।
ନାଇଁ, ମୋର ହେଉଛି 58ରେ।
58ରେ, ମାନେ ଯଦି 8 ବର୍ଷର ରିଟାୟାରମେଣ୍ଟ।
58ରେ ମୁଁ ରିଟାୟାର୍ଡ଼ ହେଇଛି। ମୋ ପରେ ପରେ ସେ 60 ହେଇଗଲା।
ଆଚ୍ଛା, ସେ ଯୋଉ 8 ବର୍ଷ ରିଟାୟାରମେଣ୍ଟ ପରେ
ତାହେଲେ ହଁ, ତାହେଲେ କ'ଣ କରୁ ଏବେ, କେମିତି ଟାଇମ୍ ଇଏ କରୁଛନ୍ତି?
ସ୍ପେଣ୍ଡ କରୁଛନ୍ତି ଆପଣ?
ବର୍ତ୍ତମାନ ହେଉଛି ମୋର ସବୁଠୁ ବଡ଼ କାମ ହେଉଛି ମୋ ନାତି ନାତୁଣୀ ମାନଙ୍କୁ ସେବା।
ଟାଇମ୍ ଦେବା।
ସେବା କରିବା।
ମାନେ ସମସ୍ତଙ୍କର ହେଇଲେ ସବୁ, ମାନେ ସମସ୍ତେ ତ ସବୁ ହାୟର ଷ୍ଟଡି କରିବାକୁ ଆମେରିକା ଚାଲିଗଲେ। ହାୟର ଷ୍ଟଡି କରିକିରି ସିଆଡ଼େ ସେଠି PhD ଫିଏଚ୍ଡିରେ ପୋଷ୍ଟ ଡକ୍ଟର କରିକି ସାଇଣ୍ଟିଷ୍ଟ ହେଇକି, ତାପରେ ମୁଁ କହିଲି ଯେ ଇଣ୍ଡିଆକୁ ସବୁ ଆସ ଏଥର, ମୁଁ ଏତେଥର ବାରମ୍ବାର ଆଉ ଆମେରିକା ଯାଇପାରିବିନି, ଭାରି କଷ୍ଟ ଏଇ ଫ୍ଲାଇଟ୍ ଜର୍ଣ୍ଣି ଏତେ ଦୂର ଯିବା।
ଆଜ୍ଞା,
ତାପରେ ଆମର ଶିକ୍ଷା ସଂସ୍କୃତିଠୁ ସେ ବହୁତ ଦୂର, ମାନେ ଅଲଗା ହେଇଯାଉଛି। ପସନ୍ଦ ଲାଗିଲାନି ମୋତେ ବେଶୀ ବି। ହେଲା, ତମେ, ବାପା ବି ତାଙ୍କର କହିଲେ, ତମେ ଯାହା ସବୁ ଶିଖିଲ ଏଇ ଭାରତକୁ ଦିଅ, ତମେ ତମର ଯେଉଁ ଶିକ୍ଷା ପାଇଲ, ଯେଉଁ ରିସର୍ଚ୍ଚରୁ ଯେଉଁ ଜିନିଷ ପାଇଲ, ଆମ ଇଣ୍ଡିଆ ପାଇଁକା ସେଟାକୁ ତୁମେ ୟୁଟିଲାଇଜ୍ କର, ଆଉ ସେଠି ରହିକିରି ଲାଭ କ'ଣ?
ଭାରତକୁ ଦିଅ, ଭାରତକୁ ଦେବା ଦରକାର। ଆଜ୍ଞା,
ମାନେ ତାପରେ ସେମାନେ ତାଙ୍କର ପାଇଗଲେ।
ସବୁ ଭାରତରେ ବର୍ତ୍ତମାନ ଅଛନ୍ତି,
ଇଣ୍ଡିଆରେ ସବୁ।
ହଁ, ଭାରତରେ ସମସ୍ତେ
ବର୍ତ୍ତମାନ ସେମାନଙ୍କ ସହିତ ସମୟ ବିତାଉଛନ୍ତି ଆପଣ, ନାତି ନାତୁଣୀଙ୍କ ସହିତ ସମୟ ବିତାଉଛନ୍ତି।
ତାଙ୍କର ତାଙ୍କର ସବୁ ଆସିଲା ପରେ ସବୁ, ଅବଶ୍ୟ ବଡ଼ ଝିଅର ଆମେରିକାରେ ହେଇଯାଇଥିଲା ପୁଅଟେ, ସେଠି ଯାଇକିରି ମୋତେ ବହୁତ ଦିନ ରହିବାକୁ ପଡ଼ିଥିଲା ସେଥିଲାଗି। ଆଉ ଏଠି ଝିଅ ହେଲା, ସାନ ଝିଅ ହେଲେ ଡକ୍ଟର ଯିଏ, ତାର ବି ଝିଅଟିଏ ହେଇଛି।
ଆଜ୍ଞା, ମାଉସୀ, ଆପଣଙ୍କର କୋଉ ଭଜନଟି ବା କୋଉ ଗୀତଟିକୁ ସାର୍ ବହୁତ ପ୍ରଶଂସା କରନ୍ତି?
ମୋର ସବୁକୁ ସାର୍ ପସନ୍ଦ କରନ୍ତି। ମୁଁ ଯେତେବେଳେ ଗାଏ ଗୁଣୁଗୁଣୁ କରି, ସେ ଭାରି ଭଲ ପାଆନ୍ତି।
ଆଚ୍ଛା,
ମୋତେ କ'ଣ ଗୋଟେ ଢାଳି ଦିଅ ସାରା ଗୋଟେ, ମାନେ ଆମର ସେଟା ସିନା ପଛରେ ଫିଲ୍ମରେ ରହିଲା, ମୁଁ ଗୁଣୁଗୁଣୁ କରି ସବୁବେଳେ ସେଟା ଗାଏ, ସେଟା ବି ଭଲ ପାଆନ୍ତି। କାରଣ ମୁଁ ନିଜେ ଗୋଟେ
ତାହେଲେ ଆଉ ଡେରି କାହିଁକି, ଏଇଠି ବି ଗୁଣଗୁଣେଇ ଦିଅନ୍ତୁ ଟିକେ।
ଟିକେ ଟିକେ ଗୁଣଗୁଣେଇ ଦିଅନ୍ତୁ ଟିକେ।
ନିଜ ଲେଖାଟା।
ଆଜ୍ଞା, ନିଶ୍ଚୟ।
ହଁ ହଁ, ନିଶ୍ଚୟ।
କି ତୁମେ ସୁକୁମାର, ପ୍ରେମରେ କଲ ବିଭୋର, ମୋ ମନ ବୀଣାରେ ତୋଳି ଝଙ୍କାର। କି ତୁମେ ସୁକୁମାର, ପ୍ରେମରେ କଲ ବିଭୋର, ମୋ ମନ ବୀଣାରେ ତୋଳି ଝଙ୍କାର। ମୋ ମନ ବୀଣାର ତାର ଦୋହଲି ଚହଲେ ମନ, ମୋ ମନ ବୀଣାର ତାର ଦୋହଲି ଚହଲେ ମନ, ବଙ୍କି ମଠାଣି ତୁମର, ବଙ୍କି ମଠାଣି ତୁମର, କଲାଣି ପ୍ରେମେ ବିଭୋର। କିଏ ତୁମେ ସୁକୁମାର, ପ୍ରେମରେ କଲ ବିଭୋର, ମୋ ମନ ବୀଣାରେ ତୋଳି ଝଙ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୁଁ ଭାବୁଛି ଇଏ ହିଁ ହେଉଛି ଆଜି ଦିନର
Spice of moment.
Definitely spice of moment ସହିତ ମ୍ୟାଡାମକୁ ଆଉ କିଛି ପଚାରିବା, ମାଉସୀଙ୍କ ଠାରୁ ଆଉ କିଛି ଜାଣିବା। ମାଉସୀ।
ମ୍ୟାଡ଼ାମ, ଭଲ ରୋଷେଇ କ'ଣ କରନ୍ତି ମାଉସୀ?
ରୋଷେଇ ଆମ ଘରେ ମୋର ଦ୍ୱିତୀୟ ସନ୍ତାନଟି ଜନ୍ମ ହେଲା ପରେ ପିଆଜ ରସୁଣ ପଶୁନଥିଲା।
ହଁ,
ଆଚ୍ଛା,
ମୁଁ ପୁରାପୁରି ମାନେ ଆମିଷ ତ ଦୂର କଥା, ଗେଟ୍ ଭିତରକୁ ପିଆଜ ରସୁଣ ଆସେନି।
ମାନେ ବିବାହ ପୂର୍ବରୁ ଆପଣଙ୍କ ଘରେ ସେଇଟା ଥିଲା,
ଖାଉଥିଲି, ଖାଉଥିଲି।
ହଁ
ତ ପରେ କାହିଁକି ହେଲା?
ନାଇଁ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ପୁରା ସବୁବେଳେ ଖାଉଥିଲି ଆଇଁଷ, ଆଇଁଷ ନ ଖାଇଲେ ଚଳିପାରୁନଥିଲି ବୋଧେ, କାହିଁକି ନା ଆମ ଘରେ ତ ସବୁବେଳେ ହେଉଥିଲା, ତେଣୁ ଖାଉଥିଲି, ଆଉ କ'ଣ ସେଇ ଅଭ୍ୟାସଟା ଥିଲା। କିନ୍ତୁ ସେକେଣ୍ଡ ଝିଅ ବେଳକୁ ମୁଁ ଟିକେ ଅସୁବିଧାରେ ପଡ଼ିଯାଇଥିଲି। ଗୁଡ଼ାଏ ଦିନ ଡାକ୍ତରଖାନାରେ ପଡ଼ିବାକୁ ପଡ଼ିଥିଲା। ଯାହା ହଉ, ଝିଅ ମୋର ସୁସ୍ଥ ହେଇକିରି ଜନ୍ମ ହେଇଥିଲା। ଆଉ ସେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ମୁଁ ଆମିଷ ଛାଡ଼ି ଦେଇଥିଲି। ସବୁବେଳେ ଠାକୁରଙ୍କୁ ଭୋଗ ଲଗେଇଲେ ଖାଉଥିଲି, ଯାହା କରୁଥିଲି ଜଗନ୍ନାଥଙ୍କୁ ଭୋଗ ଲଗାଉଥିଲି,
ଆଜ୍ଞା, ସେଇଥିପାଇଁ ଆପଣ
ସେଇଥିପାଇଁ ଆଇଁଷ ପିଆଜ ରସୁଣ।
ଆଉ ମୋତେ ଲାଗୁଥିଲା ଯେ ଜଗନ୍ନାଥ ଖାଉଛନ୍ତି।
କ୍ୟା ବାତ ହୈ, ବସ୍ ଇଏ ହେଉଛି ଗୋଟେ କନେକ୍ସନ ଆପଣଙ୍କର।
ଆଚ୍ଛା,
ତେଣୁ ସେଇ ଯେଉଁ ଜିନିଷଟା ଗୋଟେ ମାନେ ମନ ଭିତରେ ପଶିଗଲା ଯେ ଜଗନ୍ନାଥ ଯାହା ଖାଉଛନ୍ତି, ଜଗନ୍ନାଥଙ୍କ ପାଖକୁ ଯାହା ସବୁ ଯାଉନି, ମୋର ସେଗୁଡ଼ାକ ସବୁ ଘରକୁ ଆସିବନି।
ବିଲକୁଲ, ବହୁତ ସୁନ୍ଦର।
ଆଉ ମୋ ମିଷ୍ଟର ଭାଗ୍ୟ ବଳ, ମୋର ସେତିକି ଭାଗ୍ୟ ଯେ ମୋ ମିଷ୍ଟର ମଧ୍ୟ ସେଥିରେ ଗ୍ରହଣ କରିଗଲେ ମୋର ଯେଉଁ ଥିଲା।
ନିଷ୍ପତ୍ତି ଆପଣ ଯାହା ନେଇଥିଲେ।
ହଁ, କେବେ ମାନେ ପ୍ରତିବାଦ କରିନାହାନ୍ତି।
ଆଜ୍ଞା,
ଆଉ ସେ ମଧ୍ୟ ପୁରା ସେମିତିକା ପିଲାମାନେ ବି ସେମିତି ସାତ୍ତ୍ୱିକରେ ରହିଲେ। ବଡ଼ ଝିଅ ଏବେ ବି ସେ ତାର
ବିଲକୁଲ ସେ ସାତ୍ତ୍ୱିକ ରହିଲେ। ମାଉସୀ, ଯେହେତୁ ସମୟ ହେଲାଣି, ତେଣୁ ଆମେ ଆପଣଙ୍କୁ ବିଦାୟ ଦେବୁ।
ସେଇଭଳିଆ ଖାଦ୍ୟ ହିଁ
ଆପଣ ଭଲ ପାଆନ୍ତି ଏବଂ ସେମିତି ଭଲ ପାଉଥାନ୍ତୁ ଏବଂ
ସେଇଭଳିଆ ରୋଷେଇ କରେ ଆଉ।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଉ ଟିକେ କଥା ହେଇଥାନ୍ତୁ, କିନ୍ତୁ ସମୟ ଆମକୁ ନିର୍ଦ୍ଦେଶ ଦଉଛି।
ବହୁତ
କିନ୍ତୁ କଥା ହେଇ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ।
ରହିଲୁ, ନମସ୍କାର। ଆଜି ହେଇଛି ସମୟ ଖଲାସ।
ପୁଣି ଆସନ୍ତାକାଲି କିଏ
ନୋ ନୋ ନୋ, ଆସନ୍ତା କାଲି ନୁହେଁ। ଆସନ୍ତା କାଲି ହେଉଛି ଓଡ଼ିଶାରେ କିଛି ଜାଗାରେ ନିର୍ବାଚନ, ସେଥିପାଇଁ ଠିକ୍ ସକାଳ 7ଟାରୁ ଆପଣମାନେ
ଭୋଟ ଦେବେ। ଯେମିତି ପ୍ରପର ଟାଇମରେ ଖାଉଛନ୍ତି ପିଉଛନ୍ତି, ସେମିତି ଏଇଟା ଆପଣଙ୍କ ପ୍ରପର ଟାଇମ, ରାଇଟ୍ ଅଧିକାର ସବୁର କରିବାର, ଭୋଟ ଦେବେ।
ଆପଣଙ୍କ ନିଜ ଭୋଟକୁ ନଷ୍ଟ କରିବେ ନାହିଁ।
ବିଲକୁଲ।
ଉଚିତ ପ୍ରାର୍ଥୀ ଆପଣମାନେ ଚୟନ କରିବେ ଆପଣଙ୍କ ନିଜ ଅଞ୍ଚଳର ବିକାଶ ପାଇଁ। ଭୋଟ ଦିଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ। Thank you very much, bye bye.
Have a good day.